ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ମାୟାନଗରୀ ଟିମ୍ ଗ୍ରୀନ୍ ରୁମ୍ ଭିତରେ। ଆପଣମାନେ ଦେଖିପାରୁଛନ୍ତି ଯାତ୍ରା ଜଗତର ଜଣେ ବର୍ଷିଆନ ଅଭିନେତା, ବରିଷ୍ଠ କଳାକାର ଦୁର୍ଗା ବାବା, ଦୁର୍ଗା ଭୂଇଁଆ, ଆପଣମାନଙ୍କର ଅତି ପ୍ରିୟ କଳାକାର, ଚରିତ୍ର ଅଭିନେତା। ବାବା ପ୍ରଣାମ, ଚ୍ୟାନେଲକୁ ସ୍ୱାଗତ କରୁଛି। ବାବା, କ'ଣ କହିବେ? ମାୟାନଗରୀ ଟିମ୍ରେ ଆପଣ ବର୍ତ୍ତମାନ ଅଛନ୍ତି, କେନ୍ଦ୍ରାପଡ଼ାରେ ଯାତ୍ରା ପରିବେଷଣ କରୁଛନ୍ତି, ତ ନାଟକକୁ ନେଇ କ'ଣ କହିବେ? ପ୍ରଥମେ ଆପଣଙ୍କର ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ, କ'ଣ କେମିତି ଯାତ୍ରା ପ୍ରେମୀଙ୍କ ପାଇଁ କ'ଣ କହିବେ?
ଯାତ୍ରା ପ୍ରେମୀମାନଙ୍କ ପାଇଁ ଆଉ କ'ଣ କହିବି? ମାୟାନଗରୀ ପାର୍ଟି ତ ୟାକୁ ବୋଧେ ସମସ୍ତେ ଜାଣିନାହାନ୍ତି, କିନ୍ତୁ ଏଟା ଗୋଟେ ନୂଆ ପାର୍ଟି ହେଲେ କ'ଣ ହେବ, ନୂଆ ପାର୍ଟି ହିସାବରେ ଯାତ୍ରା ବହୁତ ଭଲ ହେଉଛି। ଏହାର ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଜିନିଷ ଭଲ, ଭଲ ଭଲ ଅଭିନେତାମାନେ ରହିଛନ୍ତି, ଭଲ ଷ୍ଟୋରି ମୂଳକ ନାଟକ ମଧ୍ୟ ପଡ଼ିଛି, ମୋତେ ମଧ୍ୟ ଭଲ ଚରିତ୍ର ସବୁ ମିଳିଛି। ଏଇଗୁଡ଼ାକ ସବୁ କଥା। ଆଉ ଯାତ୍ରା ଜଗତ କଥା କହିବୁ, ମୁଁ କହିବି ଆମର ତ ଏବେ ବୟସ ସରି ସରି ଆସିଲାଣି। ଆଉ
ତଥାପି ଆପଣ ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ଯେଉଁ ଯାତ୍ରା ପ୍ରେମୀମାନଙ୍କୁ ଯେଉଁ ସୁନ୍ଦର ସୁନ୍ଦର ନାଟକ, ଆପଣଙ୍କର ଯେଉଁ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ତ ତାକୁ ନେଇ କ'ଣ କହିବେ? ବର୍ତ୍ତମାନ ଆପଣ ଅଛନ୍ତି ମାୟାନଗରୀ ଟିମ୍ରେ, ଆଗକୁ କ'ଣ କ'ଣ ଆଶାବାଦୀ ଅଛନ୍ତି ଯାତ୍ରା ଜଗତକୁ ନେଇକି ଆଉ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି?
କ'ଣ କହିବି, ଅଳ୍ପ କଥାରେ କେମିତି କହିବି? ସେ ଅନେକ ରାତିର କାହାଣୀ। ମୁଁ ତ ଦିନ କଥା କହିପାରେନି, ଯାହା କହିବି ରାତି କଥା। ତେଣୁ ଦୀର୍ଘ 50-55 ବର୍ଷର ଯେଉଁ ରାତି ବିତେଇଛି, ସେସବୁ ଏତେ ରାତିର କଥା ମୁଁ କେମିତି କହିପାରିବି ତ ଅଳ୍ପ ସମୟ ଭିତରେ? ତାପରେ ବର୍ତ୍ତମାନ ବି ନାଟକ ଚାଲିଛି, ତଥାପି ଜୀବନ ତ ବିତିଲାଣି। ସେତେବେଳର ନାଟକ ଥିଲା ଢିଙ୍କି, ବର୍ତ୍ତମାନ ହେଇଗଲାଣି ଭଲ।
ବାବା, ଆପଣଙ୍କର ମନେ ପକାନ୍ତୁ, ଯେତେବେଳେ ପ୍ରଥମ ନାଟ୍ୟ ଅନୁଷ୍ଠାନ କ'ଣ ଥିଲା ଆଉ ପ୍ରଥମ ନାଟକ କ'ଣ ଥିଲା, ନିଶ୍ଚିତ ଭାବେ ମନେ ଥିବ ଆପଣଙ୍କର। ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ, ସେ ପୌରାଣିକ ହଉ କିମ୍ବା ଐତିହାସିକ ହଉ, ନାରୀ ଭୂମିକା ହଉ କି ପୁରୁଷ ଭୂମିକା ହଉ, ଆପଣଙ୍କର ପ୍ରଥମ ଏଣ୍ଟ୍ରି?
ସର୍ବପ୍ରଥମ ମୁଁ କରିଥିଲି ଗୋଟେ ବଙ୍ଗଳା ନାଟକ ଶ୍ରୀୟା ଚଣ୍ଡାଳୁଣୀ ବହିର ମୁଁ ସବ୍ୟା କରିଥିଲି।
ଲେଡ଼ିସ୍?
ହଁ, ଦାନବୀର ହରିଶ୍ଚନ୍ଦ୍ର, ତା ଦେହରେ ମୁଁ ସବ୍ୟା ରୋଲ୍ କରିଥିଲି। ରୋହିତାସ୍ୟ ମରିଯାଉଛି, ଦାନ ହରିଶ୍ଚନ୍ଦ୍ରର ସ୍ତ୍ରୀ ସବ୍ୟା ପାଠ କରିଥିଲି, ସେଟା ବଙ୍ଗଳା।
ଆଜ୍ଞା।
ହଁ।
ଆଉ ଆପଣଙ୍କର ଯାତ୍ରା ଯେତେବେଳେ ଆମେ ସାମାଜିକ କ୍ଷେତ୍ରକୁ ଚାଲିବା, ଯଦି ଯାତ୍ରା ଜଗତର ଆପଣ ପ୍ରଥମ ପାର୍ଟି କ'ଣ ଥିଲା?
ସାମାଜିକ ସେତେବେଳେ ବୋଧେ ମୋର ପ୍ରଥମ ପାର୍ଟି ଥିଲା ଗୋଟେ ବରାଳ ବାଲୁକେଶ୍ୱର ଅପେରା, ତାପରେ ରାଜକିଶୋର ଅପେରା, ତାପରେ ଶାରଦା ଅପେରା, ଆଉ ଶ୍ରୀ ଜଗନ୍ନାଥ ଅପେରା, ତାପରେ ବାଣେଶ୍ୱରୀ, ବାଘା ଯତୀନ, ସୁବର୍ଣ୍ଣରେଖା ଅପେରା, ବାଘା ଯତୀନ, ବାଣେଶ୍ୱରୀ, ଜନତା ଗଣନାଟ୍ୟ, ବାଘା ଯତୀନ ଲୋକନାଟ୍ୟ, ସୋନାଲି ଗଣନାଟ୍ୟ, ଆଉ କଳିଙ୍ଗ ଗଣନାଟ୍ୟ, ତାପରେ ତ ସବୁ ସ୍ୱର୍ଣ୍ଣମହଲ, ଏମିତି ସବୁ।
ଆପଣ ଯାତ୍ରା ଜୀବନ ଭିତରେ କେଉଁ ଅନୁଷ୍ଠାନରେ ଆପଣ ବେଶୀ ସମୟ କଟେଇଛନ୍ତି? ଲମ୍ବା ଦିନ, ଲମ୍ବା ଇନିଂସ କେଉଁ ଅନୁଷ୍ଠାନରେ ଆପଣ ଖେଳିଛନ୍ତି?
ଲମ୍ବା 11 ବର୍ଷ କଟେଇଥିଲି କଳିଙ୍ଗ ଗଣନାଟ୍ୟରେ, 11 ବର୍ଷ କଟେଇଥିଲି ସୁବର୍ଣ୍ଣରେଖା ଅପେରାରେ।
କେଉଁ ନାଟକ ଆପଣଙ୍କୁ ବେଶୀ ସଫଳତା ଦେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଗୋଟେ ବାଘା ଯତୀନରେ ଗୋଟେ କରୁଥିଲି ସରଗରୁ ଚାନ୍ଦ ପଡ଼ିଛି ଖସି, ସେଇଟା ମଧ୍ୟ ଯଥେଷ୍ଟ ସଫଳତା ଦେଇଛି। ଏବଂ କଳିଙ୍ଗର ମଧ୍ୟ ଗୁଡ଼ିଏ ନାଟକ, ଗୋଟେ ଲେଖୁଥିଲି ଯମ ଲେଖୁଛି ପ୍ରେମ ଚିଠି, ତା ଦେହରେ ଗୋଟେ ଭୀଷଣ ମଦୁଆ ପାଠ କରୁଥିଲି। ମଦ ପାଇଁ ନିଜ ସ୍ତ୍ରୀ କି ନିଜ ଝିଅକୁ ମଧ୍ୟ ସେ ଦେଇ ଦେଇପାରେ, ଏଭଳିଆ ଗୋଟେ ମଦୁଆ ରୋଲ୍ କରୁଥିଲି। ଆଉ ପାହିଗଲା ରାତି ରହିଗଲା କଥା, ତା ଦେହରେ ଗୋଟେ କରିଥିଲି ଦୀନବନ୍ଧୁ ମାଷ୍ଟର। ତାପରେ ଫଗୁଣ ଦେଇଛି ପହିଲି ଚିଠି, ଏଗୁଡ଼ା ସବୁ ବହୁତ ବହୁତ ବଢ଼ିଆ ବଢ଼ିଆ ନାଟକ।
ଆପଣ ଯେଉଁ ସୁନ୍ଦର ନାଟକ କହିଲେ ଫଗୁଣ ଦେଇଛି ପହିଲି ଚିଠି, ସେତେବେଳେ ଷ୍ଟାର ଥିଲେ, ନାୟକ ଥିଲେ ପ୍ରତାପ ଭାଇ। ବର୍ତ୍ତମାନ ବି ଆପଣଙ୍କ ପାର୍ଟିରେ ଅଛନ୍ତି ପ୍ରତାପ ଭାଇ। କେମିତି ପୁଣି ଦୀର୍ଘ ଦିନ ପରେ, ବ୍ୟବଧାନ ପରେ ପୁଣି ମିଶି ଯାଇଛନ୍ତି, ସେଇ ସହକର୍ମୀ ହେଇ କାମ କରୁଛନ୍ତି, ସହ କଳାକାର ହେଇ କାମ କରୁଛନ୍ତି, କ'ଣ କହିବେ?
ସେ ପ୍ରତାପ ବାବୁକୁ ମୁଁ ଟିକେ ବହୁତ ଭଲ ପାଏ। ତେଣୁ ସିଏ ପ୍ରାୟ ସେତେବେଳେ ବି ମୋ ବାପା କରୁଥିଲେ, ମୁଁ ତାଙ୍କ ବାପା କରୁଥିଲି, ସେ ମୋ ପୁଅ କରୁଥିଲେ। ବର୍ତ୍ତମାନ ବି ମୁଁ ତାଙ୍କ ବାପା କରୁଛି, ସେ ମୋ ପୁଅ କରୁଛନ୍ତି। ତଥାପି ସେତେବେଳର ଗୋଟେ ନାଟକ ମନେ ପଡ଼ୁଛି, ସେ ପାହିଗଲା ରାତି ନାଇଁ ଫଗୁଣ ଦେଇଛି ପହିଲି ଚିଠିର, ସେ ଗୋଟେ ଚାକର ପୁଅ ହେଇଥାନ୍ତି। ସେ ଜମିଦାର ପ୍ରଥା, ଜମିଦାର ତା ଝିଅ ସାଙ୍ଗରେ ୟାକୁ ଚାକର କରି ପଠଉଛି। ମୁଁ ତାକୁ, ଇଏ ତା ବାପା ଛାଡ଼ୁନି, ମୁଁ ତାକୁ କହୁଛି, ଯା ନେଇଯା ରେ ମା, ନେଇଯା ଏ ଅଧା ଗଢ଼ା ରଥଟାକୁ। ଜାଣିନି ଏଇଟା ଭକ୍ତ ବଳରାମ ଦାସର ବାଲି ରଥ ହବ ନା ଭକ୍ତ ଦାସିଆ ବାଉରୀର ଭକ୍ତି ରଥ ହବ। ହେଲେ ମା, ତୁ ଚାହିଁଲେ, ତୋ ଆଶୀର୍ବାଦ ଥିଲେ ଏ ରଥ ହବ ବିଶ୍ୱାସର ନନ୍ଦୀ ଘୋଷ ରଥ। ଯେଉଁ ବିଶ୍ୱାସ ପାଇଁ ଗୋଟେ ବାପ ତା ଛାତିରେ ପଥର ଲଦି ପୁଅଟାକୁ ଚାକର କରି ପଠେଇ। ନେଇଯା, ନେଇଯା ରେ ମା, ନେଇଯା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ କେତେ ସୁନ୍ଦର, ଯେମିତି ଜଣେ ବରିଷ୍ଠ କଳାକାର, ବର୍ଷିଆନ ଅଭିନେତା ଗୁରୁ ଗମ୍ଭୀର ସ୍ୱରରେ ତାଙ୍କର ଅନର୍ଗଳ ସଂଳାପ ଯେଉଁ କହିବାର ଯେଉଁ ଶୈଳୀ, ତାଙ୍କର ଯେଉଁ ଭଏସ୍। ବାବା, ଆପଣ ଏତେ ବୟସ ହେଲା ପରେ ମଧ୍ୟ, ଏତେ ଦିନ ଯାତ୍ରା ଇନିଂସ ଖେଳିଲା ପରେ ଆପଣ ଯେଉଁ ଭଏସ୍କୁ କେତେ ଯେଉଁ ଗ୍ରେପ୍, ଏ ଯେଉଁ ଭଏସ୍ର ଡେପ୍ଥ, କେମିତି କ'ଣ ଭଏସ୍କୁ ସଜାଡ଼ିକି ଆପଣ ରଖିଛନ୍ତି?
ମୁଁ କିଛି କହିପାରୁନି, ସେଗୁଡ଼ା ସବୁ ବାପା ମାଆଙ୍କ ଆଶୀର୍ବାଦ, ସରସ୍ୱତୀ ମା ବୀଣାପାଣିଙ୍କ ଆଶୀର୍ବାଦ। ଭଏସ୍ କେମିତି କ'ଣ ହୁଏ ମୁଁ ଜାଣେନି।
ତାପରେ ମୁଁ ତ ଛୁଆଟି ବେଳୁ ମୋ ଅଜା ମୋତେ ଶିଖେଇ ଦେଇଥିଲେ, ହାରମୋନିୟମ ଖୋଳ ସାଧୁଥାଏ, ବଙ୍ଗଳା କୀର୍ତ୍ତନ ଗାଉଥାଏ। ସେଇ ଦିନଠୁ ମୋର ଏଇ ଯାତ୍ରା ବଙ୍ଗଳା କୀର୍ତ୍ତନ ମୁଁ ସୃଷ୍ଟି ହେଇଥିଲି। হরি কত সাধনার ফলে এ মন সাধের মানব জনম পেলে, দুদিন বাদে সবাই চলে যাবে, এই হরিনাম তুমি গাইবে কবে, এই হরিনাম তোমরা গাইবে কবে? আরে কি সুখ পেলে তুমি দুনিয়া, দুঃখের আগুনে পুড়ে হলো। হরিনাম ভজনামেতে শাନ୍ତି পাবে, হরিনাম ভজনামেতে শাନ୍ତି পাবে, কত সাধনার ফলে এ মন সাধের মানব জন্ম পেলে, দুদিন বাদে সবাই চলে যাবে, এই হরিনাম তুমি গাইবে কবে?
ବାବା, ଆପଣ ଓଡ଼ିଶା ମାଟିର ସନ୍ତାନ ହେଇକି ଏ ଯେଉଁ ପୋଖତ ବେଙ୍ଗଲୀଙ୍କ ଭଳି ଯେଉଁ ପ୍ରନାଉନ୍ସିଏସନ୍ କଲେ, ବେଙ୍ଗଲୀ ଭାଷାକୁ ଅତି ସୁନ୍ଦର ଭାବରେ ଗୀତ ଭାବରେ ପ୍ରକାଶ କଲେ, କ'ଣ କେମିତି ବେଙ୍ଗଲ ଆପଣଙ୍କର ଲିଙ୍କ ଅଛି ବୋଲିକି, ଆମର ବେଙ୍ଗଲ ଓଡ଼ିଶା ବର୍ଡ଼ରରେ ଆପଣ ଅଛନ୍ତି, ଜଳେଶ୍ୱର ମାଟିରୁ ଆସିଛନ୍ତି ବୋଲି ତାହାର ପ୍ରଭାବ ନା ଅନ୍ୟ କ'ଣ? ଏହା ପଛରେ ଅନ୍ୟ ଶ୍ରେୟ କ'ଣ ଦେବେ? ବଙ୍ଗାଳୀ ଆପଣ କେଉଁଠୁ ଶିଖିଲେ?
আমাদের তো বাংলাদেশের পাখাপাখি আমাদের বাড়ি, তাই জন্য আমি ও বাংলা নাটকতে অনেক অভিনয় করেছি। আমি বাংলাতে কোনো কপি করি, বাংলার মধ্যে অনেক বাউল ফাউল গান আমি গান করি। হ্যাঁ, অনেক বাউল গান।
ଯାହା ହଉ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜର ଅତି ସୁନ୍ଦର ମତାମତ ରଖିଛନ୍ତି, ସମୟ ଦେଇଛନ୍ତି। ବାବାଙ୍କ ସାଙ୍ଗରେ ଫ୍ରେଣ୍ଡସ୍, ମୁଁ ଥିଲି ଇଷ୍ଟର୍ଣ୍ଣ ରେଡ୍ ଅନୁଷ୍ଠାନରେ। ବହୁତ ଦିନ ତଳର କଥା, ପାଖାପାଖି 5-6 ବର୍ଷ ତଳର କଥା, ଯେତେବେଳେ ଷ୍ଟାଇଲିଶ ହିରୋ ବିନୋଦ ଭାଇ ଥିଲେ। ବାବାଙ୍କ ବି ବହୁତ ସଜେଷ୍ଟ ନିଏ ମୁଁ, ଭୁଲ ଭଟକା ଯାହା ବି କଲେ ବାବା ମୋତେ ବହୁତ ଟିପ୍ସ ଦେଇଛନ୍ତି। ବାବାଙ୍କ ଆପଣଙ୍କ ସମ୍ମୁଖରେ ବାବା ମୋତେ ଟିକେ ଆଶୀର୍ବାଦ କରନ୍ତୁ।
ହଁ, ଈଶ୍ୱର କୋଟି ଆଶୀର୍ବାଦ କରୁ ଭଗବାନ।
ସତରେ ବହୁତ ଭଲ ପାଇବା, ଗୁରୁଜନମାନଙ୍କର ଭଲ ପାଇବା ଏକାନ୍ତ କାମ୍ୟ, କାରଣ ସେମାନଙ୍କର ଭଲ ପାଇବାକୁ ପାଥେୟ କରି ଆମେ କଳା ଜଗତରେ ଆମର ଭବିଷ୍ୟତ ନିଶ୍ଚିତ ଭାବେ ଆଜି ଯେଉଁ ଗୁରୁନି ଗୁରୁନି ଚାଲୁଛୁ, ଏମିତି ଆଶୀର୍ବାଦ ପାଇଲା ପରେ ଆମେ ଡେଫିନେଟଲି ଆମେ ଆଗକୁ 200 କିଲୋମିଟର ବେଗରେ ଗତି କରିବା ପାଇଁ ଚେଷ୍ଟା କରିବୁ। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ମଜାଦାର ବ୍ଲଗ୍ସଟି ହେଇଛି, ଅନ୍ୟ କଳାକାରମାନଙ୍କ ସାଙ୍ଗରେ ମିଟ୍ କରିବା। ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। କିନ୍ତୁ ବାବା, ମୋର ଗୋଟେ ଦୁଃଖ ହେଉଛି କ'ଣ ଯେ ଆପଣମାନେ ସିନା ଆମ ଆଶୀର୍ବାଦ ନେଇ ଚଳୁଛନ୍ତି, କିନ୍ତୁ ମୁଁ ରଙ୍ଗ ମାରି ସାରିବା ପରେ ଠାକୁରଙ୍କୁ ଜୁହାର ହେବା ପାଇଁ, ମୁଁ ଗୋଟେ ଜୁହାର ହେବା ପରେ ମୁଁ ଖୋଜେ ଗୋଟେ ମୋ ଅପେକ୍ଷା କିଏ ଗୋଟେ ସିନିୟର ଅଛନ୍ତି, ଗୋଟେ ବୟୋଜ୍ୟେଷ୍ଠ ଅଛନ୍ତି, ଜୁହାର ହେବି ବୋଲି, ତାଙ୍କ ପାଖରୁ ଟିକେ ଆଶୀର୍ବାଦ ନେବି ବୋଲି, ସେଇମାନଙ୍କୁ ମୁଁ ପାଇପାରେ ନା। ତେଣୁ ଏମିତି ଅନ୍ଧାରରେ ଆଖି ବୁଜି ମୋ ବାପା ମାଆଙ୍କଠୁ ଟିକେ ଆଶୀର୍ବାଦ ନେଇକି ଯାଏ। ଏତିକି ହେଉଛି ଦୁଃଖ।
ସତରେ ବାପା ମାଆଙ୍କ ଆଶୀର୍ବାଦ ବିନା କେହି କେବେ ଆଗକୁ ବଢ଼ିପାରେ ନା, କାରଣ ମାଆର ପଣତ କାନି ଆଉ ବାପାଙ୍କର ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଚ୍ୟାନେଲକୁ ସମୟ ଦେଇଛନ୍ତି। Thank you.